ବହୁତ ଖୁସି ଲାଗୁଛି। ଆଣ୍ଡ ମୋତେ ଏଇଠି କେତେ ସୁନ୍ଦର ସୁନ୍ଦର ଚାରିଟା ଭଉଣୀ ମିଳିଛନ୍ତି। ଏବେ ମୋ ନିଜ ତିନି ଭଉଣୀ, ଆଉ ଗୋଟେ ଭଉଣୀ ବି ଅଛି, ତ ମୋତେ ତ ବହୁତ ଭଲ ଲାଗୁଛି।
ବହୁତ ଭଲ ପାଇବା ମିଳିଲେ ବହୁତ ଖୁସି ଲାଗେ। ଆଣ୍ଡ ଏଇ ଯେଉଁ ଭଲ ପାଇବା ଆପଣମାନେ ଦେଉଛନ୍ତି, ଆଶା କରୁଛୁ କି ଆପଣମାନେ ଏମିତି ଦେଉଥାନ୍ତୁ ଆଣ୍ଡ ଆମେ ବି ଆହୁରି ଆମ ଷ୍ଟୋରିକୁ, ଆମେ ଯେମିତି ରହୁଛୁ, ଆମେ ଆହୁରି ଖୁସିରେ ସେମିତି ରହୁ।
ବହୁତ ହି ଖୁସି ଲାଗେ ଯେତେବେଳେ ଏତେ ସାରା ଲୋକଙ୍କ ଭଲ ପାଇବା ମିଳେ, ସମସ୍ତଙ୍କର ଆଶୀର୍ବାଦ ବି ମିଳେ, ବହୁତ ଖୁସି ଲାଗେ। ଆଉ ଆମେ ଏଠି ସମସ୍ତେ ବହୁତ ଫ୍ୟାମିଲି ଭଳିଆ ହିଁ ସମସ୍ତେ ଅଛୁ। ସମସ୍ତେ ବହୁତ ହି ଭଲ, ବହୁତ ସପୋର୍ଟ କରନ୍ତି, ସମସ୍ତେ ବହୁତ ଭଲ। ଆଉ ମମି ବାବା ଯିଏ ହେଇଛନ୍ତି ଆଉ ତିନି ଭଉଣୀ ଆମର, ସମସ୍ତେ ବହୁତ ଭଲ। ବହୁତ ଖୁସି ଲାଗୁଛି ଏଠି କାମ କରିକି। ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଆହୁରି ଆଗକୁ ଯିବୁ।
ଆଉ ସେମାନେ ମାନେ ଏତେ ମର୍ଜ ହେଇଯାଇଛନ୍ତି, ସେଇଟା ଜାଣିକି ବି ବହୁତ ଖୁସି ଲାଗେ କି ଦିଦି ପ୍ଲିଜ୍ କାନ୍ଦନି, ଦିଦି ମିହିର ଭାଇଙ୍କୁ ବାହା ହେଇଯାଅ, ଦିଦି ଏଇଟା ସେଇଟା, ବହୁତ ସାରା ଇନସିଡେଣ୍ଟ ଅଛି ଏମିତି।
ସେମାନେ ଯେତେବେଳେ ଚରିତ୍ର ଥ୍ରୁରେ ଆମକୁ ଜାଣନ୍ତି, ତାଠୁ ବଡ଼ କଥା ଆଉ କ'ଣ? କାହିଁକିନା ସେଇ ଚରିତ୍ର ନେଇକି ଆମେ ତାଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥାଉ, ତ ସେଥିପାଇଁ ବହୁତ ଖୁସି ଲାଗେ।
ସେଇ ନେମ୍ଟା ଆମର ସିରିଏଲରେ ଥାଏ, ଦେନ୍ ବାହାରକୁ ଗଲେ ବି ଆମକୁ ସେଇ ନାଁରେ ହିଁ ସମସ୍ତେ ଜାଣନ୍ତି। ମାନେ ନିଜ ନାଁ ଯାହା ଥାଏ ସେଇଟା ତ କେହି ଜାଣନ୍ତିନି, ବଟ୍ ସେମାନେ ସେଇ ନାଁରେ ଡାକନ୍ତି, ଦିଦି ଏମିତି କର, ଦିଦି ସେମିତି କର। ଏଇ ରିସେଣ୍ଟ ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଥିଲି, ସେଠି ମୋ ସହିତ ଏମିତି ଇନସିଡେଣ୍ଟ ହେଇଛି, ଦିଦି ତୁମେ ପ୍ଲିଜ୍ ଏମିତି ହାତୀକି ଦେଖାଅ ନା, ହାତୀକି ଦେଖାଅ ନା। ବାସ୍ ମାନେ ଏଇ ଜିନିଷକୁ ମାନେ ସମସ୍ତଙ୍କର ଭଲ ପାଇବା ଏତେ ମିଳୁଛି, ବହୁତ ଖୁସି ଲାଗୁଛି କାମ କରିବା ପାଇଁ।
ମୁଁ ସାଧନା କ୍ୟାରେକ୍ଟର ପ୍ଲେ କରୁଛି, ବଡ଼ ଭଉଣୀ, ଆଣ୍ଡ ଏବେ ଆମ ଘରେ ବହୁତ ଦୁଃଖ ଆସିଛି।
ମୋ ନାଁ ହେଉଛି ଆରାଧନା, ମୁଁ ଥାର୍ଡ଼ ନମ୍ବର ଭଉଣୀ ହେଇଛି। ଏବେ ଆମ ଧାରା ଆପା ହସ୍ପିଟାଲରେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି। ସେଇ ସିନ୍ ଚାଲିଛି, ସମସ୍ତେ କାନ୍ଦିକି ପୁରା ମନ ଦୁଃଖରେ ଅଛୁ ଆମେ।
ଆଉ ସେଇଟା ଆମେ ବହୁତ ଖୁସିରେ କହୁଛୁ, because ତମେମାନେ ଆସିଛ, ଆମକୁ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସମସ୍ତଙ୍କ ପ୍ରିୟ, ସବୁଠୁ ସାନ, ସବୁଠୁ ଗେଲି ନନ୍ଦିନୀ ନନ୍ଦୁ। ଆଉ କହିବାକୁ ଗଲେ ଏ ସମୟ ଆମ ଘରେ ବିଲକୁଲ ବି ଭଲ ନୁହଁ। ମୋ ସବୁଠୁ ମାନେ ସବୁ ଭଉଣୀ ତ ମୋର ପ୍ରିୟ, କିନ୍ତୁ ଧାରା ଆପା ତାର ଆକ୍ସିଡେଣ୍ଟ ହେଇଯାଇଛି। ତା ଦୋଷ ଯାହା ହେଲେ ବି ସେ ତା ନିଜର କେୟାର ଜମାରୁ ବି ନିଏନି, ସେଥିପାଇଁ ତାକୁ ଦୋଷ ବି ଦେଇପାରିବା। କିନ୍ତୁ ଯେହେତୁ ଏବେ ତା ଦେହ ଭଲ ନାହିଁ, ତ ଏବେ ତାକୁ କିଛି କହିପାରିବାନି। ତ ବାସ୍ ସାଇବାବାଙ୍କୁ ପ୍ରାର୍ଥନା କରିବା କି ମୋ ଧାରା ଆପାର ଦେହ ଭଲ ହେଇଯାଉ। ଆଉ ଦେହ ଭଲ ଅଛି ନା ନାହିଁ ସେଇଟା ଆପଣମାନେ ଦେଖିବେ, ସେଇଟା ଆମେ କହିବୁନି।